ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ଚତୁର୍ଥୀର ଏହି ପାବନ ପର୍ବରେ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଆପଣଙ୍କ ପିଲାମାନଙ୍କର କଥା କିଛି କହିବି। ପିଲାମାନେ କେମିତି ଦୁଷ୍ଟ ହେଉଛନ୍ତି ଘରେ ଆଉ ପାଠ ପଢ଼ୁନାହାନ୍ତି, କେଉଁ ପିଲାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହୁଛି। ବହୁତ ପିଲା ଅଛନ୍ତି ପାଠ ପଢ଼ି ପଢ଼ି ବି ପାଠ ମନେ ରହୁନି, ଭୋରୁ ଉଠୁଛନ୍ତି କିନ୍ତୁ ପାଠ ମନେ ରହୁନି। ଏମିତି ସବୁ ପ୍ରକାର ଚେଷ୍ଟା ଆପଣ କରିସାରିଲେଣି, ଭଲ ଟ୍ୟୁସନ୍ ସାର୍ଙ୍କୁ ଛାଡ଼ୁଛନ୍ତି, କିନ୍ତୁ ପିଲାମାନେ ଘୋଷି ଘୋଷିକିରି ନୟାନ୍ତ ହେଲେଣି, କିନ୍ତୁ ପାଠ ତାଙ୍କର ମନେ ରହୁନି, ସ୍ମରଣ ଶକ୍ତି ଆଦୌ ପିଲାମାନଙ୍କର ରହୁନି। ତେଣୁ ମୁଁ ଆଜି ଆପଣମାନଙ୍କୁ ବିଘ୍ନ ବିନାଶଙ୍କର ଗୋଟେ ଉପାୟ କହିବି, ଦୁଇଟି ତିନୋଟି ଉପାୟ କହିବି। ଆପଣ ସେ ଉପାୟ ଗୁଡ଼ିକୁ କରନ୍ତୁ, ଦେଖିବେ ଆପଣଙ୍କର ପିଲାମାନଙ୍କ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି। ସଦ୍ବୁଦ୍ଧିଦାତା ଏବଂ ବିଘ୍ନ ବିନାଶନ ଗଣେଶ ସମସ୍ତଙ୍କୁ ଯେମିତି ଆଶିଷ ଦେବେ, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ଗଣେଶ ପୂଜା ଦିନ ବିଦ୍ୟାର୍ଥୀଙ୍କ ପାଇଁ ଗୋଟେ ବହୁତ ବଡ଼ ବିଶେଷ ଦିନ। ଏହି ଦିନ ଆମେ ଗଣେଶଙ୍କର ଛୋଟ ଛୋଟ କଥା ନିଶ୍ଚୟ ପିଲାମାନଙ୍କୁ କହିବା ଆବଶ୍ୟକ। ଗଣେଶଙ୍କର ଯେମିତିକା ଜୀବନୀ ଥିଲା, ଗଣେଶଙ୍କର ଜୀବନ ଯେମିତି ତାଙ୍କର ମାଆଙ୍କୁ ସେ କେତେ ଭଲ ପାଉଥିଲେ, ମାଆଙ୍କ କଥାରେ ବାପାଙ୍କୁ ମାଆଙ୍କର କକ୍ଷ ଛାଡ଼ି ଦେଇନଥିଲେ। ଆଉ ଗଣେଶଙ୍କର ଛୋଟିଆ ବାହନ ମୂଷା, ମୂଷା ଏତେ ବଡ଼ ଛୋଟ ହେଲେ ମଧ୍ୟ ସେ ତାକୁ କେମିତି ଆଦର କରୁଥିଲେ। ଏଥିରୁ ପିଲାମାନଙ୍କୁ ଆପଣ ଶିଖେଇ ପାରିବେ ଯେ ପିଲାମାନେ କେମିତିକା କାହାକୁ ଛୋଟ ଭାବିବନି, କାହାକୁ ପତଳା ଭାବିବନି, କାହାକୁ ଗରିବ ବୋଲି ଭାବିବନି। ସମସ୍ତଙ୍କ ଦେହରେ ଈଶ୍ୱର ଅଛନ୍ତି, ତେଣୁ ସମସ୍ତଙ୍କୁ ସମ୍ମାନ କରିବା ଆବଶ୍ୟକ। ଯେଉଁ ପିଲାମାନଙ୍କର ପାଠ ବାରମ୍ବାର ପଢ଼ି ପଢ଼ିକିରି ମନେ ରହୁନି, ସେ ପିଲାମାନଙ୍କ ପାଇଁ ମୁଁ ଆଜି ଗୋଟେ ବିଚକ୍ଷଣ ଉପାୟ ଆଣିଛି। ଦେଖିବେ ଗଣେଶ ଆପଣଙ୍କ ପିଲାମାନଙ୍କର ପ୍ରତିଟି ସମସ୍ୟା 100% ଦୂର କରିଦେବେ। ଯେଉଁମାନଙ୍କର ପିଲା ଭଲରେ ପାଠ ପଢ଼ି ପାରୁନାହିଁ, ପାଠ ଭଲସେ ମନେ ରଖିପାରୁନାହିଁ, ପରୀକ୍ଷାରେ ଭଲ ନମ୍ବର ରଖିପାରୁନାହିଁ, ଶିକ୍ଷକ ବାପା ମାଆଙ୍କର ମାଡ଼ ଗାଳି ଇତ୍ୟାଦି ସହୁଛି, ସେହି ବାପା ମାଆଙ୍କୁ ମୋର ଅନୁରୋଧ, ସେମାନେ ଏଇ ଆସନ୍ତା ବୁଧବାର ଦିନ ଗଣେଶ ପୂଜା ଦିନ ନିଜ ପିଲାମାନଙ୍କୁ ପାଖରେ ବସେଇକିରି ଓମ୍ ଗଂ ଗଣପତୟେ ନମଃ ଏଇ ମନ୍ତ୍ର ଯଦି ପିଲାମାନଙ୍କୁ ଶିଖେଇବେ, ଅତି କମ୍ରେ ପିଲାମାନେ ଯେମିତି 11 ଥର ସେଦିନ ପାଠ କରିବେ। ଆଉ ସେଇ ଦିନଠାରୁ 11 ଥର ପାଠ କରିବେ, ସେଇ ଦିନଠାରୁ ପ୍ରତିଦିନ ପାଠ ପଢ଼ିବା ପୂର୍ବରୁ ପିଲାମାନେ ଯେମିତି ଅଭ୍ୟାସ ଆପଣ କରାଇଦେବେ, ପିଲାମାନେ ଯେମିତି ପାଠ ପଢ଼ିବା ପୂର୍ବରୁ ସେ ମନ୍ତ୍ରଟି 11 ଥର ପାଠ କରିବେ, ତାପରେ ପାଠ ଆରମ୍ଭ କରିବେ। ସେ ବିଷୟରେ ଆପଣ ନିଶ୍ଚୟ ଯେପରି ଦୃଷ୍ଟି ଦେବେ। ଆପଣ ଦେଖିବେ ଏଇ ଛୋଟିଆ ମନ୍ତ୍ର ଆପଣଙ୍କ ଉପରେ କେମିତି ପ୍ରଭାବ ପକାଉଛି। ମୁଁ ସେ ମନ୍ତ୍ରଟି ଆଉଥରେ କହିଦେଉଛି, ଓମ୍ ଗଂ ଗଣପତୟେ ନମଃ। ଏହି ମନ୍ତ୍ର ଦ୍ୱାରା ସକାରାତ୍ମକ ଚିନ୍ତାଧାରା ପିଲାମାନଙ୍କ ମନରେ ସୃଷ୍ଟି ହେବ, ସ୍ମରଣ ଶକ୍ତି ମଧ୍ୟ ଏହି ମନ୍ତ୍ର ଦ୍ୱାରା ବୃଦ୍ଧି ପାଇବ। ଆପଣମାନେ ନିଜେ ଏହାକୁ କିଛି ଦିନ ପରେ ଉପଲବ୍ଧି ମଧ୍ୟ କରିବେ। ଯଦି ଆପଣଙ୍କର ପିଲାମାନେ କୌଣସି ସମସ୍ୟାରେ ପଡ଼ିଛନ୍ତି, ତେବେ ଗଣେଶଙ୍କୁ ସେଦିନ ଗୋଟିଏ ନାଲିଆ ଫୁଲ ହେଉ, ମନ୍ଦାର ଫୁଲଟିଏ ଅର୍ପଣ କରନ୍ତୁ, ଦୁବ ଗୋଟେ କେରା ଅର୍ପଣ କରନ୍ତୁ। ଦୁବ ଏବଂ ମନ୍ଦାର ଫୁଲକୁ ଭଲ ଭାବରେ ବାନ୍ଧି ଦେଇ ମହାପ୍ରଭୁ ଗଣେଶଙ୍କୁ ଚଢ଼ାନ୍ତୁ। ଗଣେଶ ପୂଜା ଦିନ ରାଶି ଏବଂ ଗୁଡ଼ର ଲଡ଼ୁ ତିଆରି କରନ୍ତୁ। ଏହାକୁ ଭୋଗ କରି ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟନ୍ତୁ। ଏହି ଦିନ ଗାଈକୁ ଘାସ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କ ଜୀବନରେ ଯାହା ଛୋଟ ବଡ଼ ସମସ୍ୟା ଆସୁଥିବ, ସେମାନେ ସବୁବେଳେ ଏ ସବୁଥିରୁ ଦୂରେଇ ଯିବେ, ସବୁବେଳେ ହସ ଖୁସିରେ ଜୀବନ ଜିଇଁବେ। ଏହି ଛୋଟ ଛୋଟ ପ୍ରୟୋଗ ଏବଂ ଛୋଟ ଛୋଟ କାହାଣୀ ଗଣେଶଙ୍କର ପିଲାମାନଙ୍କ ସହ ବସି ଗଣେଶ ପୂଜା ଦିନ ସେମାନଙ୍କୁ ନିଶ୍ଚୟ କୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶ ଆପଣଙ୍କର ସାରା ପରିବାରର ଦୁଃଖ କଷ୍ଟ ହରନ୍ତୁ। ପ୍ରଭୁ ଗଣେଶ ଆପଣଙ୍କର ସାରା ପରିବାରର ଦୁଃଖ କଷ୍ଟ ହରନ୍ତୁ। ଆପଣଙ୍କ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ସାରା ସଂସାରରେ ସାରା ଦୁନିଆରେ ଯେମିତି ନାଁ କରିବେ ସେହିପରି ଆଶୀର୍ବାଦ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍। ଭିଡ଼ିଓ ଯଦି ଭଲ ଏବଂ ଗଣେଶ ପୂଜା ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ପ୍ରତି ପିଲାଙ୍କ ପାଇଁ ଏହି ଉପାୟ ନିହାତି ଜରୁରୀ। ରହୁଛି, ନମସ୍କାର।